ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ତରଫରୁ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜି ଜାଣିବା ଆସନ୍ତୁ କରୋନା ମହାମାରୀ ଉପରେ ଆଧାରିତ ଏକ ଛୋଟ କବିତା, ଯାହା ବାସ୍ତବରେ ସତ୍ୟ, ଯାହା ଆମେ ଆଖିରେ ଦେଖୁଛନ୍ତି, ଯାହା ହେଉଛି ଆମେ ଅଙ୍ଗେ ଲିଭେଉଛନ୍ତି, ସେଇ ନିଚ୍ଛୁକ ସତ୍ୟ ବାସ୍ତବ କଥା ଉପରେ ଆଧାରିତ କରୋନା ମହାମାରୀର ଦୃଶ୍ୟପଟରେ ଏକ କ୍ଷୁଦ୍ର କବିତା। ଏଇ କରୋନା ମହାମାରୀର କରାଳ ଚକ୍ରରେ କିପରି ମଣିଷ ଜାତିଟା ହନ୍ତସନ୍ତ ହେଉଛି, ତେବେ ତାହେଲେ ଶୁଣିବା ଆସନ୍ତୁ। କରୋନା ରାକ୍ଷସ ବୁଲୁଛି ବିଶ୍ୱରେ, ନେଉଛି ନର ଜୀବନ। ନର ରାକ୍ଷସର ଯୁଦ୍ଧ ଚାଲିଅଛି, କମ୍ପୁଛି ଗଗନ ପବନ। ଯୋଦ୍ଧା ସାଜିଛନ୍ତି ଡାକ୍ତର, ପୋଲିସ, ଆଶାକର୍ମୀ, ନର୍ସ ଦିଦି, ସଚିବଙ୍କ ଠାରୁ ସରପଞ୍ଚ ଯାଏ ଅଙ୍ଗନବାଡ଼ି ଦିଦି। ସତରେ ଟିକେ ଚିନ୍ତା କଲେ, ସୂକ୍ଷ୍ମ ଭୂତାଣୁ କରୋନା, କରୋନା ରୋଗର ସୂକ୍ଷ୍ମ ଭୂତାଣୁ ହେଉଛି, ଭୂତାଣୁର ଆକାର ସୂକ୍ଷ୍ମ। ଯେଉଁ ଭୂତାଣୁ ଆଜି ସୂକ୍ଷ୍ମ ସତ୍ତା ନେଇ ସମଗ୍ର ବିଶ୍ୱକୁ ଆଜି ଘୋଟି ଯାଇଛି, କେବଳ ସେ ଆହ୍ୱାନ କରୁଛି ନରରକ୍ତ, କେବଳ ସେ ମଣିଷଙ୍କର ଜୀବନ ନେବା ପାଇଁ ଆଜି ଆହ୍ୱାନ ଦେଉଛି। ସେଇ ସୂକ୍ଷ୍ମ ସତ୍ତା ଭିତରେ କେଉଁ ଶକ୍ତି ଭରି ରହିଛି? ସେ ଭୂତାଣୁ କିପରି, ସେ ଭୂତାଣୁ କ'ଣ, ସେ ଭୂତାଣୁ କାହିଁକି, ସେ ଭୂତାଣୁ କେତେବେଳେ ଏ ମର୍ତ୍ତ୍ୟଧାମକୁ ଆସିଲା ଏବଂ ସେଇ ଯୁଦ୍ଧ ଆଜି ଚାଲିଛି କରୋନା ରୂପକ ମହାମାରୀ ରାକ୍ଷସ ସହିତ ଆଜି ମଣିଷ ଯୁଦ୍ଧ କରୁଛି। କେଉଁମାନେ ଯୁଦ୍ଧ ସାଜିଛନ୍ତି? ଯୁଦ୍ଧ ସାଜିଛନ୍ତି ଡାକ୍ତର, ପୋଲିସ, ଆଶାକର୍ମୀ, ନର୍ସ ଦିଦି, ସଚିବଙ୍କ ଠାରୁ ସରପଞ୍ଚ ଯାଏ ଅଙ୍ଗନବାଡ଼ି ଦିଦି। ସମ୍ମୁଖ ଭାଗରେ ରହି ଆଜି ଯୁଦ୍ଧ ସାଜିଛନ୍ତି ଡାକ୍ତର ଜୀବନ ବଞ୍ଚାଇବା ପାଇଁ, ପୋଲିସ ମଣିଷମାନଙ୍କର ଜୀବନ ବଞ୍ଚାଇବା ପାଇଁ, ମଣିଷମାନଙ୍କୁ ସୁରକ୍ଷା ଦେବା ପାଇଁ ଏବଂ ଆଶାକର୍ମୀ, ନର୍ସ ଦିଦି, ସଚିବଙ୍କ ଠାରୁ ସରପଞ୍ଚ ଯାଏ ଅଙ୍ଗନବାଡ଼ି ଦିଦି ପର୍ଯ୍ୟନ୍ତ ଆଜି ସମସ୍ତେ ଆଗ ଧାଡ଼ିରେ ଯୁଦ୍ଧ ହେଇସାରିଛନ୍ତି। ଦେଶର ଯବାନ ଜଗିଛନ୍ତି ସୀମା ଆମରି ଜୀବନ ପାଇଁ। କରୋନା ରାକ୍ଷସ ମାନୁନାହିଁ କିଛି ମଣିଷ ମାରିବା ପାଇଁ, ମଣିଷ ମାରିବା ପାଇଁ। ଯୁଦ୍ଧ ବିଭୀଷିକା ଅଥୟ କରୁଛି, ଶୁଭୁଛି ଆର୍ତ୍ତନାଦ। ନବବଧୂ ଆଜି ସଦ୍ୟ ବିଧବା, କ୍ରନ୍ଦନ ଅବସାଦ। ସତରେ କଳିହତ ମଣିଷ ଟିକେ ଭାବିଲେ, ସୂକ୍ଷ୍ମ ଚିନ୍ତାରେ ଟିକେ ଭାବିଲେ, ଯେତେବେଳେ ନୀରବ ନିସ୍ତବ୍ଧ ପ୍ରହରରେ ଆପଣ ଶୋଇ ରହୁଛନ୍ତି, ଟିକେ ଚିନ୍ତା କଲେ, ଦେଶର ଯେଉଁ ଯବାନମାନେ ସୀମାରେ ଜଗୁଥିଲେ, ଆଜି ସିଏ ଆସି ଗାଁ ଗାଁରେ ଜଗୁଛନ୍ତି ଆମରି ଜୀବନକୁ ସୁରକ୍ଷା ଦେବା ପାଇଁ। କରୋନା ରୂପକ ମହାମାରୀ ରାକ୍ଷସ କିଛି ବି ହେଲେ ମାନୁନାହିଁ, ମଣିଷମାନଙ୍କର ଜୀବନ ନେବା ପାଇଁ ସେ ପ୍ରବେଶ କରୁଛି। ଗାଁ, ପୁର, ପଲ୍ଲୀ, ନଗର ସବୁଠି ପ୍ରବେଶ କରୁଛି। ଯେମିତି ରାମ ରାବଣ ଯୁଦ୍ଧରେ ଯେପରି ଦୁର୍ଗା ଏବଂ ମା ଦୁର୍ଗା ଏବଂ ମହିଷାସୁରଙ୍କ ଯୁଦ୍ଧରେ ଯେପରି ଅଗଣିତ ରାକ୍ଷସ ପୁରପଲ୍ଲୀକୁ ପଶିଯାଇ ନିହତ କରୁଥିଲେ ଅସଂଖ୍ୟ ସଂଖ୍ୟା ରାକ୍ଷସ, ନର ରାକ୍ଷସମାନଙ୍କୁ, ସେଇଭଳି ଭାବରେ ଆଜି ଏ ଯୁଦ୍ଧ ଚାଲିଛି। କରୋନା ରୂପକ ମହାମାରୀ ରାକ୍ଷସ ଆଜି କିଛି ମାନୁନାହିଁ, ପୁରପଲ୍ଲୀରେ ପ୍ରବେଶ କରି ମଣିଷର ଜୀବନ ଚାହୁଁଛି ଏବଂ ଏହାରି ଭିତରେ ଯୁଦ୍ଧର ବିଭୀଷିକା ସମସ୍ତଙ୍କ କାନକୁ ଶୁଭୁଛି। ସମସ୍ତେ ହାହାକାର କରୁଛନ୍ତି, ଆର୍ତ୍ତନାଦ ଆର୍ତ୍ତ ଚିତ୍କାର କରୁଛନ୍ତି। ନବବଧୂ ଆଜି ସଦ୍ୟ ବିଧବା, କ୍ରନ୍ଦନ ଅବସାଦ। ସତେ ଅବା 6 ମାସର ନବବଧୂଟିଏ ଆଜି ସେ ସ୍ୱାମୀକୁ ହରେଇ ବିଧବା ହୋଇଯାଇଛି। ତା ସ୍ୱାମୀର ଜ୍ୱଳନ୍ତ ଚିତା।
ଅଗ୍ନି ସେ ଦେଖୁଛି ଆଖିରେ। ପାଦରୁ ଲିଭିନି ସଦ୍ୟ ଅଳତା, ହାତରୁ ମେହେନ୍ଦି ଚିତା। ବରଷ ମଧ୍ୟରେ ସ୍ୱାମୀ ଚାଲିଯାଏ, ଜଳୁଥାଏ ଜୁଇ ଚିତା, ଜଳୁଥାଏ ଜୁଇ ଚିତା। କି ଅପରାଧ କରିଥିଲା ନବବଧୂଟିଏ? ଯେତେବେଳେ ବିବାହ ହେଇ ବର୍ଷକ ପୁରି ନାହିଁ, ପାଦରୁ ସଦ୍ୟ ଅଳତା ଲିଭି ନାହିଁ, ହାତରୁ ମେହେନ୍ଦିର ଚିତା ଚିହ୍ନ ଲିଭି ନାହିଁ, ଆଜି ବର୍ଷକ ମଧ୍ୟରେ ତାକୁ ବିଧବା ହେବାକୁ ପଡ଼ୁଛି। ଏଇ କରୁଣା ରାକ୍ଷସ କବଳରେ ତା ସ୍ୱାମୀକୁ ସେ ହରେଇଛି। କି ଦୁଃଖ, କି ଅବସାଦ ମନରେ ନେଇ ବଞ୍ଚି ରହିଛି ମଣିଷ। ଆଉ କ'ଣ ହେଉଛି? ବୁଢ଼ା ବାପା ଆଉ ମା ବୁଢ଼ୀ ତାର ବସି କରୁଛନ୍ତି ଚିନ୍ତା, କିଏ କିଏ ଦେବ ନିଆଁ ଆମରି ମୁହଁରେ, ଜଳିବ କିପରି ଚିତା, ଜଳିବ କିପରି ଚିତା। ବୁଢ଼ା ବାପ ବସିଛନ୍ତି, ବୁଢ଼ୀ ମା ବସିଛନ୍ତି। ଉଦ୍ଦାମ ଯୁବକ ଆଜି କରୁଣା ରାକ୍ଷସ କବଳରେ ପଡ଼ି ଜୀବନ ହରେଇ ଦେଉଛି। ବାପା ମା ଚିନ୍ତା କରୁଛନ୍ତି, ପୁଅ ଚାଲିଗଲା ପରେ ଆମ ମୁହଁରେ ଆଉ କିଏ ନିଆଁ ଦେବ, ଏଇ ଚିନ୍ତା କରୁଛନ୍ତି ଆଜି ବୁଢ଼ା ବାପା ବୁଢ଼ୀ ମା। ନିଷ୍ପାପ ଶିଶୁ ଜୀବନ ହାରୁଛି, କିବା ଥିଲା ତାର ଦୋଷ? କରୁଣା ରାକ୍ଷସ ନେଲା ତା ଜୀବନ, 2.5 ବର୍ଷର ଆୟୁଷ, 2.5 ବର୍ଷ ଆୟୁଷ। ସତରେ ନିଷ୍ପାପ ଶିଶୁଟିଏ କେଉଁ ଅପରାଧ କରିଥିଲା? ସେ କି ଦୋଷ କରିଥିଲା? କରୁଣା ରାକ୍ଷସ କବଳରେ ପଡ଼ି 2.5 ବର୍ଷର ଶିଶୁ ସନ୍ତାନଟିଏ ତା ଜୀବନ ହରାଇଦେଲା। ଉଦ୍ଦାମ ଯୁବକ ଜୀବନ ହାରୁଛି, ବୁଢ଼ା ବାପ ଘରେ ଅଛି, ମା ବୁଢ଼ୀ ତାର ବାହୁନି କାନ୍ଦୁଛି, ଆଉ କିଏ ସାହା ଅଛି? ଉଦ୍ଦାମ ଯୁବକ ଆଜି ଜୀବନ ହରାଇ ଦେଇ ଚାଲିଗଲା ବେଳେ ବୁଢ଼ା ବାପା ବୁଢ଼ୀ ମା ତାର ଘରେ ବସି କାନ୍ଦୁଛନ୍ତି, କ୍ରନ୍ଦନ କରୁଛନ୍ତି। ଆଉ ମା ବାପା ବାହୁନି ବାହୁନି କାନ୍ଦିବା ସହିତ ତାଙ୍କର ଆଉ ସାହା ଭରସା ଭବିଷ୍ୟତରେ କିଏ ଅଛି, ଏଇ କଥା ଚିନ୍ତା କରୁଛନ୍ତି। ଶୂନ୍ୟ ଦିଶୁଛି ଗାଁରୁ ସହର, ମନ୍ଦିର ତୀର୍ଥସ୍ଥାନ, ମସଜିଦ ଆଉ ଗିର୍ଜା ଚର୍ଚ୍ଚ, ଦିଶୁଅଛି ଶ୍ମଶାନ, ଦିଶୁଅଛି ଶ୍ମଶାନ। ଜୀବ ଜଗତର ମଣିଷ ଜାତିର ଶ୍ରେଷ୍ଠ ଥିଲା ପରିଚୟ, ବୁଦ୍ଧିବଳ ଆଜି ହାର ମାନୁଛି, ମନରେ ଅସୀମ ଭୟ, ମନରେ ଅସୀମ ଭୟ। ଆଜି ଯୁଆଡ଼କୁ ଚାହିଁଲା ବେଳକୁ ସବୁଠି ଭୟ ଲାଗୁଛି, ସୁନସାନ ଲାଗୁଛି। ମନ୍ଦିର ଠାରୁ ମସଜିଦ ଛାଏ ଗହଳ ଚହଳ ଚାଲିଥିଲା ବେଳେ ଆଜି ପକ୍ଷୀମାନେ ବୃକ୍ଷଲତାରେ ବସି କାକକଳି କରୁଥିଲା ବେଳେ, କୋଳାହଳ କରୁଥିଲା ବେଳେ ଆଜି ସବୁ ସୁନସାନ ହେଇଯାଇଛି। ଶୁଭୁନାହିଁ ମନ୍ଦିରର ଘଣ୍ଟି, ଶୁଭୁନାହିଁ ପକ୍ଷୀର କୁହୁକୁ ତାନ, ଶୁଭୁନାହିଁ ମଣିଷର ଗହଳ ଚହଳ। ସତେ ଅବା ଆଜି ଦେବ ମନ୍ଦିର, ମସଜିଦ, ଧର୍ମସ୍ଥଳୀ, ତୀର୍ଥସ୍ଥାନ ଆଜି ସତେ ଅବା ଶ୍ମଶାନରେ ପରିଣତ ହେଇଯାଇଛି। ଆଜି ସତରେ ବନ୍ଧୁକ, କମାଣ, ପରମାଣୁ ବୋମା ମଣିଷ ପାଖରେ ଅଛି, ଲଗାଇ ପାରେନା କରୁଣା ଯୁଦ୍ଧରେ ସବୁ ଥୁଆ ହୋଇଅଛି, ସବୁ ଥୁଆ ହୋଇଅଛି। ଅମାନିଆ ଆଉ ଅହଙ୍କାର ବଳେ ଅନୀତି ଅକର୍ମ କରି ଅଧର୍ମ ପଥରେ ପଥିକ ସାଜିଛି ନିଜ ବାହୁବଳ ଧରି, ନିଜ ବାହୁବଳ ଧରି। ସତରେ କଳିହତ ଜୀବ, ହେ ମଣିଷ, ଟିକେ ଚିନ୍ତା କଲେ, ସୂକ୍ଷ୍ମ ଦୃଷ୍ଟିରୁ ଟିକେ ଚିନ୍ତା କଲେ, ଏ ମଣିଷ ଆଜି ବଳିଆନ ହେଇଯାଇଛି ବିଜ୍ଞାନ ବଳରେ ନା? ପାଖରେ ଅଛି ବନ୍ଧୁକ, ପାଖରେ ଅଛି କମାଣ, ପାଖରେ ଅଛି ପରମାଣୁ ବୋମା, ପାଖରେ ଅଛି ହାଇଡ୍ରୋଜେନ୍ ବମ୍। ମଣିଷ ପାଖରେ ଆଜି ଅସ୍ତ୍ରଶସ୍ତ୍ର ଭରି ରହିଛି। ଯୁଦ୍ଧରେ ଅସ୍ତ୍ରଶସ୍ତ୍ର ଲାଗିଥାଏ ନା, କିନ୍ତୁ କରୁଣା ଯୁଦ୍ଧରେ ଆଜି ସମସ୍ତ ଅସ୍ତ୍ରଶସ୍ତ୍ର ହାର ମାନି ଯାଉଛି। ଲଗାଇ ପାରିନା କରୁଣା ଯୁଦ୍ଧରେ ସବୁ ଥୁଆ ହୋଇଅଛି। ମଣିଷ ପାଖରେ ସବୁ ଅସ୍ତ୍ରଶସ୍ତ୍ର ଅଛି, କିନ୍ତୁ ଆଜି ସେ ସେଗୁଡ଼ିକ ଯୁଦ୍ଧରେ ଲଗେଇ ପାରୁନି, ଅକାମୀ ହେଇଯାଇଛି, ଅଚଳ ହେଇଯାଇଛି। ଅମାନିଆ ଆଉ ଅହଙ୍କାର ବଳେ ଅନୀତି ଅକର୍ମ କରି ଅଧର୍ମ ପଥରେ ପଥିକ ସାଜିଛି ନିଜ ବାହୁବଳ ଧରି। ସତେ ବା ଇଏ କଳିହତ ଜୀବ ଅମାନିଆ ହେଇ ଅହଙ୍କାର ବଳରେ ଅନୀତି ଅକର୍ମ କରିସାଜିଛି, କରିଚାଲିଛି। ମଣିଷ ଜନ୍ମ ହୋଇ ସତରେ ପଶୁପକ୍ଷୀମାନଙ୍କ ଉପରେ ଏ ପ୍ରକୃତି ଜନ୍ମ ଦେଇଥିବା ପଶୁପକ୍ଷୀମାନଙ୍କ ଉପରେ କି ଅଧିକାର ଅଛି? ଛେଳି ମେଣ୍ଢା ଠାରୁ ଆରମ୍ଭ କରି, ଗୋହତ୍ୟା ଠାରୁ ଆରମ୍ଭ କରି, ପଶୁପକ୍ଷୀ ଠାରୁ ଆରମ୍ଭ କରି ବୃକ୍ଷଲତା ପର୍ଯ୍ୟନ୍ତ ସବୁ ଲୁଟି ଚାଲିଛି ଏ ନିଷ୍ଠୁର ମଣିଷ। ତେବେ ପ୍ରକୃତି ଆଜି ତାର ସନ୍ତାନମାନଙ୍କୁ ହରେଇ ଶୋକ ପ୍ରକାଶ କରୁଛି। ଏଇସବୁ ହେଉଛି ମଣିଷର କର୍ମ, ଏଇ ହେଉଛି ମଣିଷର ଅଧର୍ମ, ଏଇ ହେଉଛି ମଣିଷର ଅହଙ୍କାର। ସବୁରି ଉପରେ ଅଛି ଏକ ସତ୍ତା ନେବା ପାଇଁ ପ୍ରତିଶୋଧ, ପ୍ରକୃତି ଅବା ବିଧାତା ପୁରୁଷ କରିଛନ୍ତି ଏହି ଭେଦ। ସବୁରି ଉପରେ ଅଛି ଏକ ସତ୍ତା ନେବା ପାଇଁ ପ୍ରତିଶୋଧ, ପ୍ରକୃତି ଅବା ବିଧାତା ପୁରୁଷ କରିଛନ୍ତି ଏହି ଭେଦ। ମଣିଷ ଭାବୁଛି ମୁଁ ସର୍ବଶକ୍ତିମାନ, ଏ ପୃଥିବୀର, ଏ ସଂସାରର ମୁଁ ସର୍ବଶକ୍ତିମାନ। କିନ୍ତୁ ହେ କଳିହତ ଜୀବ, ଭାବିବା ଦରକାର ଆମ ଉପରେ ଆଉ ଜଣେ କେହି ସର୍ବଶକ୍ତିମାନ ପୁରୁଷ ଅଛନ୍ତି। ସିଏ ହେଉଛନ୍ତି ପରମାତ୍ମା ପରାତ୍ପର ବିଶ୍ୱ ନିୟନ୍ତା ଭଗବାନ ବିଷ୍ଣୁ। ତାଙ୍କୁ କହନ୍ତି ଆମେ ବିଧାତା ପୁରୁଷ। ଇଏ ହେଉଛି ତାଙ୍କର ଭେଦ, ଇଏ ହେଉଛି ତାଙ୍କର ପ୍ରତିଶୋଧ କହିଲେ ଅତ୍ୟୁକ୍ତି ହେବ ନାହିଁ। କରୁଣା ରାକ୍ଷସ ଖୋଜୁଛି ମଣିଷ ନଗର ପଲ୍ଲୀପୁରେ, ଶୂନ୍ୟ କରିବ ଧରଣୀ ବକ୍ଷରେ ମଣିଷକୁ ନାଶି ଥରେ। ସତେ ଅବା ସୂକ୍ଷ୍ମ ଭୂତାଣୁ ରୂପରେ ଭଗବାନ କେଉଁ ଏକ ରାକ୍ଷସ ଭୂତାଣୁକୁ ପଠାଇ ଦେଇଛନ୍ତି, କରୁଣା ରୂପକ ରାକ୍ଷସ ଭୂତାଣୁକୁ ପଠାଇ ଦେଇଛନ୍ତି, ଯାଅ ମଣିଷ ଜାତି ଉପରେ ନିଷ୍ଠୁର ହୋଇ ପ୍ରତିଶୋଧ ନିଅ। ଆଜି ସେଇ କରୁଣା ଭୂତାଣୁ ନିଷ୍ଠୁର ହୋଇ ମଣିଷ ଜାତି ଉପରେ ପ୍ରତିଶୋଧ ନେଉଛି। ତେବେ ସତରେ କ'ଣ ଏ ମଣିଷର କୃତକର୍ମ ଫଳ ଆଜି କ'ଣ ଭୋଗ କରିବାକୁ ପଡ଼ୁଛି ମଣିଷ ଜାତିକୁ? ସତ୍ୟ ପଥରେ ଚାଲିବାରେ ଆମେ ମାନିବା ବିଧିବିଧାନ, ଅକର୍ମ କରିଲେ ମଣିଷ ଜାତିଟା ହୋଇବ ନିଶ୍ଚୟ ଉଚ୍ଛନ୍ନ। ଯଦି ଆମେ ସତ୍ୟ ପଥରେ ଚାଲିବା, ଯଦି ଆମେ ବିଧିବିଧାନକୁ କିଛି ମାନିବା, ପ୍ରକୃତିର ନିୟମକୁ ଆମେ ମାନିବା, ଏ ମଣିଷ ଜାତିର କିଛି ଅଧିକାର ନାହିଁ। ମଣିଷ ଯେମିତି ଜନ୍ମ ହେଇଛି, ସୂକ୍ଷ୍ମ ରୂପରେ ମଣିଷ ଜନ୍ମ ହେଇଥିଲା, ସେମିତି ପଶୁ ପକ୍ଷୀ ବୃକ୍ଷଲତା କୀଟ ପତଙ୍ଗ ସମସ୍ତେ ଜନ୍ମ ହେଇଛନ୍ତି। ସମସ୍ତଙ୍କର କିଛି ନା କିଛି ଅଧିକାର ଅଛି ସଂସାରରେ। ତେବେ ମଣିଷ ଜାତି ଏତେ ନିଷ୍ଠୁର ହେଇଗଲା କିପରି? ନିଜର ସମସ୍ତ ବିବେକ ସତ୍ତାକୁ ହଜେଇ ଦେଇ ଆଜି ଛେଳି, ମେଣ୍ଢା, ଗୋରୁ, ଗାଈ, ମହିଷୀ, ପଶୁ ପକ୍ଷୀ, ବୃକ୍ଷଲତା, କୀଟ ପତଙ୍ଗ ସମସ୍ତଙ୍କ ଉପରେ ଆଜି ସମସ୍ତଙ୍କୁ ଆଜି ଲୁଟି ନେଉଛି ଏଇ ନିଷ୍ଠୁର ମଣିଷ। ତେବେ ସତ୍ୟପଥକୁ ବାହୁଡ଼ି ଯାଇଛି ଏ ମଣିଷ। ସତରେ ମଣିଷ କ'ଣ ସତ୍ୟପଥରୁ ଓହରିଗଲା ପରେ ଭଗବାନ କ'ଣ ଆଜି କରୁଣା ରୂପକ ଭୂତାଣୁକୁ ସୂକ୍ଷ୍ମ ରୂପରେ ପଠେଇ ମର୍ତ୍ତ୍ୟଧାମକୁ ଲୀଳା, ମୃତ୍ୟୁର ଲୀଳା ଦେଖୁଛନ୍ତି ଦୁଇ ନେତ୍ରରେ? ସମୟ ସୂଚନା ଦେଉଛି ସଭିଙ୍କୁ ସତ୍ୟ ପଥେ ଚାଲିବାକୁ। ସତ୍ୟର ଚାଲିଲେ ଯୁଦ୍ଧର ଜିତିବୁ, ଡରିବୁନି କରୁଣାକୁ, ଡରିବୁନି କରୁଣାକୁ। ତେବେ ଆଜି ହେ ସଜ୍ଜନ ବନ୍ଧୁ, ସତ୍ୟରେ ଆମକୁ ଚାଲିବାକୁ ପଡ଼ିବ, ସତ୍ୟର ପଥ ଅନୁସନ୍ଧାନ କରିବାକୁ ପଡ଼ିବ। ଆମେ ଦେଖୁଛନ୍ତି ଏ ମଣିଷର ବାହୁବଳ ଠାରୁ, ମଣିଷର ବୁଦ୍ଧିବଳ ଠାରୁ, ମଣିଷର ସମସ୍ତ ଅସ୍ତ୍ରଶସ୍ତ୍ର ଠାରୁ ସୂକ୍ଷ୍ମ କ୍ଷୁଦ୍ରାଦି କ୍ଷୁଦ୍ର ସୂକ୍ଷ୍ମ ଭୂତାଣୁଟିଏ ଆଜି ସମଗ୍ର ମଣିଷ ଜାତିକୁ କରାୟତ୍ତ କରିନେଇଛି, ଜୀବନ ହରଣ କରିନେଉଛି। ତେବେ ଆମକୁ ସତ୍ୟ ପଥରେ ଚାଲିବାକୁ ପଡ଼ିବ। ସେ ବାଦୁଡ଼ି ଉପରେ ହେଉ କିମ୍ବା ସେ କୁକୁଡ଼ା ଉପରେ ହେଉ କିମ୍ବା ସେ ଛେଳି ଉପରେ ହେଉ, ମେଣ୍ଢା ଉପରେ ହେଉ ବା ମହିଷୀ ଉପରେ ହେଉ ବା ଗୋରୁ ଉପରେ ହେଉ ବା ବୃକ୍ଷଲତା ଉପରେ ହେଉ, ଏ ମଣିଷ ଜାତିର କିଛି ଅଧିକାର ନାହିଁ ସେମାନଙ୍କୁ ବଦ୍ଧ କରିବା ପାଇଁ, ସେମାନଙ୍କର ମାଂସ ଭକ୍ଷଣ କରିବା ପାଇଁ। ଦରକାର ନାହିଁ ଅସ୍ତ୍ର ଶସ୍ତ୍ର ପୁଣି ବନ୍ଧୁକ କମାଣ ବୋମା, ଧୋଉଥିବ ହାତ ପିନ୍ଧୁଥିବ ତୁଣ୍ଡି, ଡେଇଁବୁନି ଘର ସୀମା, ଡେଇଁବୁନି ଘର ସୀମା। ହେ କଳିହତ ଜୀବ, ଅସ୍ତ୍ରଶସ୍ତ୍ର ତୋ ପାଖରେ ଅଛି, ରଖିଥାଅ। ସେ ବନ୍ଧୁକ କମାଣ ବୋମା ଆବଶ୍ୟକ ନାହିଁ। କେବଳ ଏକ କରୁଣା ରାକ୍ଷସ କବଳରୁ ବଞ୍ଚିବା ପାଇଁ ଗୋଟିଏ ମାତ୍ର ଉପାୟ ଅବଲମ୍ବନ କରିବାକୁ ପଡ଼ିବ। କ'ଣ ସେଇ ଉପାୟ? ଧୋଉଥିବ ହାତ ପିନ୍ଧୁଥିବୁ ତୁଣ୍ଡି, ଡେଇଁବୁନି ଘର ସୀମା। ଚାଲୁଥିବୁ ଏକା, ରହୁଥିବୁ ଏକା, କରିବୁନି ବନ୍ଧୁ ମେଳି। ପକ୍ଷୀ ମାଂସ ଆଉ ଖାଇବୁନି କେବେ, ମେଣ୍ଢା ଅବା କେବେ ଛେଳି। ଏମାନଙ୍କର ମାଂସ ଆମେ ଆହାର କରିବା ନାହିଁ। ଆମେ ମଣିଷ, ଆମ ପାଖରେ ବିବେକ ଅଛି। ତେବେ ବିବେକକୁ ହରାଇ ଅନ୍ୟ ଜୀବ ଉପରେ ଅଧିକାର ସାବ୍ୟସ୍ତ କରିବା କିପରି ଆମେ? ବିବେକ ଟିକକ ଅଛି ବୋଲି ତୋର ପାଇଛୁ ମଣିଷ ଜନ୍ମ, ବିବେକ ନଥିଲେ କିବା ତୋର ମୂଲ୍ୟ, ପଶୁଙ୍କ ସହ ସମାନ, ପଶୁଙ୍କ ସହ ସମାନ। ବିଧାତା ପୁରୁଷ ଏମିତି ଭୂତାଣୁ ପଠାଇଲା ମର୍ତ୍ତ୍ୟଧାମେ, ପାପ ଭାରା କିଛି କମାଇବା ପାଇଁ ସୂଚାଇ ଦେଲା ଭୁବନେ, ସୂଚାଇ ଦେଲା ଭୁବନେ। ସତରେ ଏ ମର୍ତ୍ତ୍ୟଧାମରେ, ଏ ଧରଣୀ ଧାମରେ ବୋଧେ ମାଟି ମାର ଦୁଃଖ ବଢ଼ିଯାଇଛି, ଏ ପୃଥିବୀର ଦୁଃଖ ବଢ଼ିଯାଇଛି, ଧର୍ମ ସଂକୁଚିତ ହେଇଯାଇଛି। ସେଇ ପାପ ଭାରାକୁ କମାଇବା ପାଇଁ ବିଧାତା ପୁରୁଷ ସୂକ୍ଷ୍ମ ଭୂତାଣୁ ରୂପକ ମହାମାରୀ କରୋନାକୁ ବୋଧେ ଏ ମର୍ତ୍ତ୍ୟଧାମକୁ ପଠେଇଛନ୍ତି ବୋଧ ହୁଏ। ସର୍ବଶକ୍ତିମାନ ମଣିଷ ଆଜି ହାର ମାନୁଛି। ସର୍ବଶକ୍ତିମାନ ମଣିଷ ଭାବିଲେ ହେବ ଜାଣ ଏହା ତୁଚ୍ଛ, ମଣିଷ ଉପରେ ଅଛି ଜଣେ ପୁଣି ମଣିଷ ତାଠାରୁ ନୀଚ, ମଣିଷ ତାଠାରୁ ନୀଚ। ସତରେ ମଣିଷ ପରମାତ୍ମା ପରମେଶ୍ୱର ଭଗବାନ ବିଷ୍ଣୁ ନାରାୟଣଙ୍କ ଠାରୁ ମଣିଷ ବହୁ ନୀଚରେ ଅଛି। କିଛି କରିପାରିବ ନାହିଁ ମଣିଷ। ସବୁ ଅଛିରେ ମଣିଷ, କିଛି କରିପାରିବୁନି, କିଛି କରିପାରିବୁନି। ସରକାରଙ୍କର ନିୟମକୁ ମାନି ଚଳିବୁ କିଛିଟା ଦିନ, ଜୀବନ ତୋହର ରକ୍ଷା ହେବ ଜାଣ, ପାଇବୁ ନୂଆ ଜୀବନ, ପାଇବୁ ନୂଆ ଜୀବନ। ଯଦି ଏବେ କରୋନା ରାକ୍ଷସ କବଳରୁ ବଞ୍ଚିବାକୁ ପଡ଼ିବ, ବଞ୍ଚିବା ପାଇଁ ଆମ ସମସ୍ତଙ୍କୁ ପଡ଼ିବ। ଏଥିପାଇଁ ସରକାର ଯେଉଁ ନିୟମ କହୁଛନ୍ତି, ସେଇ ନିୟମକୁ ଆମକୁ ମାନିବାକୁ ପଡ଼ିବ ଏବଂ ଚଳିବାକୁ ପଡ଼ିବ। ତେବେ ତୋର ଜୀବନ ରକ୍ଷା ହେଇଯିବ ଏବଂ ନୂଆ ଜୀବନ ପାଇବୁ, ଏଥିରେ ସନ୍ଦେହ ନାହିଁ। ବିପଦ କାଳରେ ବିଜ୍ଞ ଜନ କଥା ମାନିଲେ ହୋଇବୁ ପାର, ଦୈବ ଯେବରେ ଦାରୁଣ ହୋଇବ ବୁଝିବ ଏଥିରେ ଠାର, ବୁଝିବ ଏଥିରୁ ଠାର। ସତରେ ବିପଦ କାଳ ଯେତେବେଳେ ପଡ଼ିଯାଏ, ବିଜ୍ଞ ପୁରୁଷମାନଙ୍କର କଥାକୁ ଗ୍ରହଣ କରିଥାନ୍ତି ସମସ୍ତେ। ଯଦି ବଞ୍ଚିବାକୁ ପଡ଼ିବ ଆମକୁ ଏ ମଣିଷ ଜାତି, ତାହେଲେ ସତରେ ବଞ୍ଚିବାକୁ ପଡ଼ିବ, ସତ୍ୟରେ ବଞ୍ଚିବାକୁ ପଡ଼ିବ। ଯଦି ସତ୍ୟରେ ଆମେ ନ ବଞ୍ଚିବା, ସତ୍ୟ ପଥକୁ ଆମେ ଯଦି ନ ଆପଣେଇବା, ତାହେଲେ ଦୈବ ନିଶ୍ଚିତ ଦାରୁଣ ହେବ, ଏଥିରେ ସନ୍ଦେହ ନାହିଁ। ତେବେ ନିଜେ ବଞ୍ଚିଲେ ତ ଦୁନିଆ ବଞ୍ଚିବ, ବଞ୍ଚିବ ଆମ ଦେଶ। ନିଜେ ବଞ୍ଚିଲେ ତ ଦୁନିଆ ବଞ୍ଚିବ, ବଞ୍ଚିବ ଆମ ଦେଶ। ମାନିନିଅ ଭାଇ ଦେଶର ନିୟମ, କଥା ହେଲା ମୋର ଶେଷ, କଥା ହେଲା ମୋର ଶେଷ, କଥା ହେଲା ମୋର ଶେଷ। ସତରେ ଯଦି ଆମକୁ ବଞ୍ଚିବାକୁ ପଡ଼ିବ, ନିଜେ ବଞ୍ଚିଲେ ଦୁନିଆ ବଞ୍ଚିବ, ଏ ସମାଜ ବଞ୍ଚିବ, ଦେଶ ବଞ୍ଚିବ, ଏ ଗ୍ରାମ ବଞ୍ଚିବ, ଏ ପରିବାର ବଞ୍ଚିବ। ତେବେ ମାନିନିଅ ଭାଇ ଦେଶର ନିୟମ। ବର୍ତ୍ତମାନ ସମ୍ପ୍ରତି ସମାଜରେ, ସମ୍ପ୍ରତି ସମୟରେ, ଯୁଦ୍ଧ ସମୟରେ ଯେଉଁ ନିୟମ ଆମକୁ ସରକାର ଦେଉଛନ୍ତି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯେଉଁ ନିୟମ ଦେଉଛି, ସେଇ ନିୟମକୁ ଆମେ ମାନିବା। ତେବେ ତାହେଲେ କରୋନା କବଳରୁ ଆମେ ରକ୍ଷା ପାଇବା। ଘରୁ ବାହାରିବା ନାହିଁ, ସାଙ୍ଗସାଥିରେ ମେଳ ହେବା ନାହିଁ ଏବଂ ବାରମ୍ବାର ହାତ ଗୋଡ଼ ଧୋଇବା, ସ୍ନାନ ଶୌଚ ହେବା, ଏଥିସହ ମୁହଁରେ ମଧ୍ୟ ତୁଣ୍ଡି ଅବା ମାସ୍କ ପିନ୍ଧିବା ସହିତ ଆମେ ସାବଧାନତା ଅବଲମ୍ବନ କରିବା ଉଚିତ। ଯଦି ଏହା ନହେବ, ତାହେଲେ ଜୀବନ ବିନାଶ ହେବ, ଏ ସମାଜର ଯେଉଁ କ୍ଷତି ହେବ, ଏ ଦେଶର ଯେଉଁ କ୍ଷତି ହେବ, ଏ ପୃଥିବୀର ଯେଉଁ କ୍ଷତି ହେଉଛି, ଏହାକୁ ଆଉ କେହି ଭରଣା କରିପାରିବେ ନାହିଁ। ସତରେ ହେ କଳିହତ ଜୀବ, ଆମର ମଣିଷର ଏ ଜୀବନକୁ ଆମକୁ ବଦଳାଇବାକୁ ପଡ଼ିବ, ଜୀବନର ଢାଞ୍ଚାକୁ ଆମକୁ ବଦଳାଇବାକୁ ପଡ଼ିବ, ଜୀବନର ଚାଲିବା ପଥକୁ ଆମକୁ ବଦଳାଇବାକୁ ପଡ଼ିବ। ଯଦି ଆମେ ଶାକାହାରୀ ହୁଅନ୍ତି, ତାହେଲେ ଯଦି ଆମକୁ ସତ୍ୟ ପଥରେ ଚାଲିବାକୁ ପଡ଼େ, ଯଦି ଆମେ ସମସ୍ତେ ସତ୍ୟ ପଥରେ ଚାଲିବା, ଶାକାହାରୀ ହେବା ଏବଂ ଦୟା, କ୍ଷମା, ଧର୍ମ ଏସବୁ ଆଚରଣ କରିବା, ତାହେଲେ ଏ ମଣିଷ ଜାତି ଦେବତାରେ ପରିଣତ ହେଇଯିବ। ମଣିଷ ସିନା ଦେବତାରେ ପରିଣତ ହେଇଯିବ, ଏଥିରେ ସନ୍ଦେହ ନାହିଁ। ଏ ପୃଥିବୀ ସ୍ୱର୍ଗପୁର ହେଇଯିବ, ଆଉ ନର୍କର ଲୀଳା କେହି ଦେଖିବେ ନାହିଁ ଆଖିରେ। ଏହା ହିଁ ସତ୍ୟ, ଏହା ହିଁ ସତ୍ୟ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେନ୍।